ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ମୋର ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ ଏବଂ ମୋର ଚ୍ୟାନେଲରେ ସମସ୍ତ ଭିଡ଼ିଓ ଦେଖୁଥିବା ମୋର ସମସ୍ତ କଳାକାର ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ତବଲା ବିଜ୍ଞାନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଅନୁରୋଧ କ୍ରମେ ଏକ ସୁନ୍ଦର ଗୀତ, ଯାହା ଭାଇ ଅନୁରୋଧ କରିଥିଲେ, ମୁଁ ସେ ଗୀତଟିକୁ ଆଜି ତବଲା କଭର କରିବାକୁ ଯାଉଛି। ଗୀତଟି ହେଉଛି ସତ୍ୟଂ ଶିବଂ ସୁନ୍ଦରମ୍। ସେଠି ବାଜିଥିବା ବିଭିନ୍ନ ବୋଲ ଗୁଡ଼ିକ ଦେଖନ୍ତୁ ଆଜ୍ଞା। ଗୀତର କପିରାଇଟ୍ କ୍ଲେମ୍ ଅଛି, ତେଣୁକରି ମୁଁ ତାକୁ ଗୀତ ମାଧ୍ୟମରେ ହାଲକା ହାଲକା ଦେଇପାରେ ଏବଂ ମୁଁ ତାକୁ ମୋ ନିଜ ଶୈଳୀରେ ଆପଣଙ୍କୁ ବତେଇ ଦେଇପାରିବି କେଉଁ ଜାଗାରେ କ'ଣ ବାଜୁଛି। ତେଣୁକରି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିବା ପାଇଁ ମୋର ଅନୁରୋଧ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ତ ଆମେ ଏବେ ଯିବା ଭିଡ଼ିଓ ଉପରକୁ, ବିଶେଷ କଥା ହେବା ନାହିଁ। ଠିକ୍ ଅଛି। ତ ବାଜୁଛି କ'ଣ? ପ୍ରଥମ ସତ୍ୟଂ ଶିବଂ ସୁନ୍ଦର। ଦେଖନ୍ତୁ, ସତ୍ୟଂ ଶିବଂ ସୁନ୍ଦରମ୍। ଏଠି କ'ଣ? ଧାଗ ଦିନାଗ ତେଟ ତାତା ତେଟ ତାତା ତେଟ ଧାଗ ଦିନାଗ ତେଟ ତାତା ତେଟ ତାତା ତେଟ ବାଜୁଛି। ହେଲା, ମନେ ରଖନ୍ତୁ, ଫାଷ୍ଟ ବୋଲଟି ଧାଗ ଦିନାଗ ତେଟ ତାତା ତେଟ ତାତା ତେଟ ହେଲା। ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍। ईश्वर सत्य है, सत्य ही शिव है। ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଏଇଟା ବାଜୁଛି। ସତ୍ୟଂ ଶିବଂ ସୁନ୍ଦରମ୍। ଏଇଟା ଧାଗ ଦିନାଗ ଧାଗ ଦିନାଗ ତେଟେ କରିପାରିବି। ଧାଗ ଦିନାଗ ତେଟେ ତାତା ତେଟେ ତାତା ତେଟେ ହେଲା। ଏଇଆ ବାଜୁଛି। ଏଇଟା ବାଜିଲା ପରେ ମ୍ୟୁଜିକକୁ ଯିବା। ତାପରେ ସୁନ୍ଦରମ୍ ସତ୍ୟಂ ଶିବಂ ସୁନ୍ଦରମ୍, ଧେଟ ତାତା ତେଟେ ଧାତା ଧେଟ ତାତା ତେଟେ ଧାତା ହେଲା। ପ୍ରଥମ ବାଜିଲା ଧାଗ ଦିନାଗ ଦିନ ତାତା ତେଟେ ତାତା ତେଟେ ଧାଗ ଦିନାଗ ଦିନ ହେଲା। ତାତା ତେଟେ ତାତା ତେଟେ। ହଁ, ତାପରେ ଆସିଲା ନା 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 ଗୋଟେ ବାଜୁଛି। ତାପରେ ଆସୁଛି ନା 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 ଧା ଧା ଧାତି ଧା ଧା ଧାତି ଧା ଧା ଧାତି ତା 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 ତି ଧା ଧା ଧାତି ଧା ଧା ଧାତି ଧା ଧା, ଏମିତି ବାଜୁଛି। ତାପରେ କ'ଣ ଆସୁଛି? ନା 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 ନା। ଏଇଠି ଯେଉଁ ମ୍ୟୁଜିକ୍ର ଲାଷ୍ଟ ପିସ୍ ନା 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 ନା, ଏଇ ନା ନା ଯେଉଁ ଜାଗା ମ୍ୟୁଜିକ୍ର, ସେଇ ଜାଗାରେ କ'ଣ ଆସୁଛି? ତେଟେ ତା ତେରେକେଟେ ତାକ ତେରେକେଟେ ତେଟେ ତା ତେରେକେଟେ ତାକ ତେରେକେଟେ, ବୁଝିହେଲା? ଏହା କରିକିରି ହେଲା ଧା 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 ଧା, ଏଇଟା ଆସୁଛି। ହେଲା, ତାପରେ ପୁଣି କ'ଣ କରିବି? ଗୋଟେ ମ୍ୟୁଜିକ୍ ଜାଗାରେ ଟଙ୍ଗ ଟଙ୍ଗ ଟଙ୍ଗ, ବୁଝିଗଲା? ଏଇଟା ବାଜୁଛି। ଏଇଟା ବାଜିଲା ପରେ ତାପରେ ଆସୁଛି ନା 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 ରେ, ଏଇଠି ଧା ଦିନା ଧା ଧା ଦିନା ଧା ଏମିତି ବାଜୁଛି, ବୁଝିଲେ? ତାପରେ କ'ଣ ଆସୁଛି? ମୁଁ ଟିକେ ଖାଲି ସମ୍ୟକ ପ୍ଲେ କରୁଛି ଗୀତଟାକୁ ମ୍ୟୁଜିକ୍ରୁ। କାହ୍ନା ବୃନ୍ଦାବନ, ଯେଉଁ ଏଇ ଯେଉଁ ଜାଗାଟା କରୁଛି କାହ୍ନା, ସେଠି ଗୋଟେ ଖୋଳ ବାଜୁଛି। କ'ଣ? ମୃଦଙ୍ଗ। ମୃଦଙ୍ଗର ବୋଲଟି ବାଜୁଛି। ତେଣୁକରି ସେ ମୃଦଙ୍ଗର ବୋଲଟାକୁ କ'ଣ ବାଜୁଛି? ଯଦି ପାଖରେ ମୃଦଙ୍ଗ ତବଲା ଥିବ, ତାକୁ ଆପଣ ମୃଦଙ୍ଗ ତବଲାକୁ ନେବେ। ସେ ଜାଗାରେ କ'ଣ କରିବେ? ନେ ନା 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 ଏମିତି ରହୁଛି। ନା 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 କାଶୀ ନେ ଶିବ କାହ୍ନା ବୃନ୍ଦା, ଏଟା ଦି ଦାତା ଧେଟେ ଦାଦା ଧେଟେ ଦାଦା ଧେଟେ ଦାଦା ଦି ଦାତା।
ବାଜୁଛି। कान्हा वृंदावन में दया करो प्रभु एक बने सब। ଏଠି ଦୟା କର ପ୍ରଭୁ ଏକ ବନେ ସବ, ଏଠି ତାକ କରିକି ଦୟା କରୋ ପ୍ରଭୁ ଏକ ବନେ ସବୁ ଏକ ନା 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 ଧଟ ଧା ଧା ଧଟ ଧା ଧା ଧଟ ଧା ଧା ଧଟ ଧା ଧା କରିବା ଫାଷ୍ଟ। ସେ ଜାଗାରେ କ'ଣ ହେଉଛି? ଦୟା କର ପ୍ରଭୁ ଏକ ବନେ ସବୁ, ଦୟା କର ପ୍ରଭୁ ଏକ ବନେ ସବୁ ଏକ। ଏଠି ଧିନି ଧା ଧା ଧଟ ଧା ଧା ଧିନି ଧା ଧା। ତ ପ୍ରଥମ ବାଜିଲା ଧଟ ତା ତା ଧଟ ଧା ତା ଧଟ ତା ତା, ଯୋଉଟା ଦୟା କରୋ ଏକ ବନେ ସବୁ ଯୋଉଠୁ ଆସୁଛି, ଏକ ବନେ ସବୁ ଦୟା କରୋ ପ୍ରଭୁ ଏକ ବନେ ସବୁ, सबका एक ही ନାତା। ରାଧା ମୋହନ ଶରଣମ ଯୋଉ ଜାଗାଟା କରୁଛି, ରାଧା ମୋହନ ରାଧା ମୋହନ, ଏହା ରହୁଛି ରାଧା ମୋହନ ଶରଣମ ଧା ଧା ରାଧା ମୋହନ ଶରଣ ଧା ତରକଟ ଧା ଧା ତରକଟ ଧା ବା କି ଧା ତରକଟ ଧା ନେଇପାରିବେ। ଏଠି ରାଧା ମୋହନ ଧେଟ ଧା ଧା ଧେଟ ଧା ଧା ଧେଟ ଧା ଧା ଧେଟ ଧା ଧା ଧେଟ ଧା ଧା, ଏଇଟା ଆସିଲା ପରେ ରାଧା ମୋହନ ଶରଣ ଶରଣମ ଜାଗା ରାଧା ମୋହନ ଶରଣମ ଯୋଉ ବା ଧା ଧା, ଆପଣ ସୁଇଟେବୁଲ ନେଇପାରିବେ। ସତ୍ୟଂ ଶିବଂ ସୁନ୍ଦରଂ ସତ୍ୟଂ ଶିବଂ ଶିବମ୍ ଅମ୍ ଜାଗାରୁ ଆପଣଙ୍କର ତା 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 ଆସିଲା ସତ୍ୟଂ ଶିବଂ ସୁନ୍ଦରଂ ଧାଗ ଦିନାକ ଦିନ ତା ତା ତଟେ ତା ତା ତଟେ ଧାଗ ଦିନାକ ଦିନ ତା ତା ତଟେ ତା ତା ତଟେ, ଏଇଟା ବାଜୁଛି, ବୁଝିହେଲା? ସେମିତି ଆର ଅନ୍ତରାଟା ବି ଠିକ୍ ସେଇ ପରିକା ବାଜୁଛି। ମୁଁ ଦେଖେଇ ଦେଉଛି ଆଉଥରେ ଆର ଅନ୍ତରାଟା କ'ଣ ବାଜୁଛି। ସେଇ ଜିନିଷ ହିଁ ବାଜୁଛି ଏଠି, ଆଉ କିଛି ବେଶୀ ବାଜୁନାହିଁ। ନା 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 ନା, ଏଇ ଏମିତି ବାଜୁଛି। ତେଣୁକରି ଭାଇ, ଗୀତଟି ବହୁତ ଆପଣ ଅନୁରୋଧ କରିଥିବାରୁ ମୁଁ ନିଶ୍ଚୟ ଆପଣଙ୍କ କଥାକୁ ରକ୍ଷା କଲି ଏବଂ ଗୀତର ତାଳ ଆପଣଙ୍କୁ ମୁଁ କହିଦେଲି। ତେଣୁକରି ୟାକୁ ବଜାଇବା ଅଭ୍ୟାସ କରନ୍ତୁ ଏବଂ ଗୀତକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଦେବେ। ଯଦି ଭଲ ଲାଗିଥାଏ ତେବେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ବୋଲି ମୋର ଅନୁରୋଧ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।